ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ, ଆଜି ତୁଳା ମାସ ବା କାର୍ତ୍ତିକ ମାସ 19 ଦିନ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ଚନ୍ଦ୍ର, ହର୍ଷଣ ଯୋଗ, ଇଂରାଜୀ ତା 8/11/22 ତାରିଖ ଶନିବାର। ଆଜିର ଚନ୍ଦ୍ରସ୍ଫୁଟ 11 ରାଶି ଉପରେ 6 ଡିଗ୍ରୀ 37 ମିନିଟ୍ 58 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ, ଆଜି ମେଷ ରାଶି ଉପରେ କଥା କହି ଶୁଣିବା। ସର୍ବୋପରି ଆବଦ୍ଧ ଯୋଗ, ଛନ୍ଦି ହୋଇଯିବେ, ବାନ୍ଧି ହୋଇଯିବେ, ଇଚ୍ଛା ପ୍ରକାଶ କରିବେ ନାହିଁ। ପରିବାର ଭିତରେ ଉଦ୍ବେଗ ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ କଳହ ସ୍ଥାପନା କରି ବିଦ୍ୟାକୁ ଅମଙ୍ଗଳ ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ହେବାର ସୂଚନା ମିଳୁଛି। ଆପଣ ହନୁମାନଙ୍କୁ ପୂଜା କରନ୍ତୁ। ଘରୁ ପଦାକୁ ବାହାରିଲା ବେଳେ ହନୁମାନଙ୍କ ସିନ୍ଦୁର ମୁଣ୍ଡରେ ମାରନ୍ତୁ, ଯାଆନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। ବୃଷ ରାଶି, ଆଜି ବୃଷ ରାଶିର ଆୟ ଯୋଗ, ପ୍ରତି କ୍ଷେତ୍ରରେ ଆପଣ ଆୟ ଦୁଇ ଗୁଣ ବଢ଼ିଯିବ। ନିଜର ଆତ୍ମୀୟ ସ୍ୱଜନ ସହିତ, ପରିବାର ସହିତ ଆନନ୍ଦ ଉଲ୍ଲାସ ଦିନଟି କଟିବ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଉତ୍ସାହିତ ଉଦ୍ଦୀପନା ଭିତରେ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜିଟି ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମିଥୁନ ରାଶି, ଆଜି ମିଥୁନ ରାଶିରେ ପରିଶ୍ରମ ଦୁଇ ବହୁତ ମାତ୍ରାରେ ହେବ। ଯେତେ ଭାବିନଥିବେ ଏତେ ପରିଶ୍ରମ କରିବେ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆତ୍ମୀୟ ସ୍ୱଜନ ହୁଅନ୍ତୁ, ପରିବାର ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଆଦରତା ମଧ୍ୟ ବଢ଼ିଯିବ। ବିଦ୍ୟାର୍ଥୀ ପ୍ରତି କ୍ଷେତ୍ରରେ ସମ୍ମାନିତ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦ୍ରବ୍ୟ କ୍ରୟ କରିବେ, ନୂତନ ଦ୍ରବ୍ୟ କ୍ରୟ କରି ତାଙ୍କ ବେପାରକୁ ଦ୍ୱିଗୁଣିତ ବଢ଼ାଇ ଦେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। କର୍କଟ ରାଶି, କର୍କଟ ରାଶିରେ ସେବା ପୂଜା ଦାନ ଧର୍ମ ବ୍ରତୀ ହେବେ। ପରିବାର ଭିତରେ ସୁଖର ଲହରୀ ସୃଷ୍ଟି କରିବ। ସମସ୍ତଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ବିଦ୍ୟାର୍ଥୀ ତାଙ୍କର ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବିଦ୍ୟାକୁ ଆପଣେଇ ନେବେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ନୂତନ ଯୋଜନା ପ୍ରସ୍ତୁତ କରିବେ, ଆପରେ କେତେ ଡେଭଲପମେଣ୍ଟ କରିବେ ତାଙ୍କର ଗୋଟେ ଚିଠା ପ୍ରସ୍ତୁତ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ସିଂହ ରାଶି, ସିଂହ ରାଶିରେ ଆଜି ଅସହୁ ଯୋଗ, ପ୍ରତି କ୍ଷେତ୍ରରେ ଆପଣ କିଏ ସହଜ କରିବେ ନାହିଁ, ଯାହାଫଳରେ ଆପଣଙ୍କର କ୍ରୋଧିତ ହେଇପାରନ୍ତି। କିନ୍ତୁ ବନ୍ଧୁବାନ୍ଧବଙ୍କର ଆଜି ଆପଣଙ୍କ ଘରକୁ ଆସିବାର ସୂଚନା ମଧ୍ୟ ମିଳୁଛି। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଦୃଢ଼ ମନତା ଆଜି ରହିବ, ଏତେ ସୁନ୍ଦର ଭାବରେ ମିଳିବ ନାହିଁ। ତେଣୁ ଆପଣଙ୍କର ପ୍ରିୟ ଦେବତା ସୂର୍ଯ୍ୟଙ୍କୁ କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କର ନାମ ହେଉଛି ରାଧା ଦାମୋଦର ବା ରାଇ ଦାମୋଦର। ରାଇ ଦାମୋଦର ନାମରେ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ସିଦ୍ଧି ଲାଭ କରିବେ। କନ୍ୟା ରାଶି, କନ୍ୟା ରାଶିରେ ଆଜି ସବୁ କ୍ଷେତ୍ରରେ ଆପଣ ସୁଖ ପ୍ରାପ୍ତି ପାଇବେ। ପରିବାର ଭିତରେ ଆମୋଦ ପ୍ରମୋଦର ଶୁଭ ସୂଚନା ମିଳୁଛି। ବିଦ୍ୟାର୍ଥୀ ଆଶ୍ୱସ୍ତି ଲାଭ କରିବେ ବିଦ୍ୟା ପ୍ରତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦିନଟି ଆଜି ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ତୁଳା ରାଶି, ଏହି ତୁଳା ରାଶିରେ ଦୁଃସାହସ, ପ୍ରତି କ୍ଷେତ୍ରରେ ସର୍ବଧିକ ପରତା ହେବେ। ସମସ୍ତେ ଆପଣଙ୍କୁ ଭାବନା ରଖିବେ। ବନ୍ଧୁବାନ୍ଧବ ଭିତରେ ଦୃଢ଼ ମନ ରକ୍ଷା କରିବେ। ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟା ପ୍ରତି ଆଶାୟୀ ହେବେ ନାହିଁ, ଅମଙ୍ଗଳ ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ ହେବାର ସୂଚନା ମିଳୁଛି, ତେଣୁ ଆପଣ ହୁସିଆରି କରି ରୁହନ୍ତୁ। ଆପଣଙ୍କର ଲକ୍ଷ୍ମୀଙ୍କର ସହସ୍ରନାମ ପଠନ କରନ୍ତୁ ବା ଅନ୍ନପୂର୍ଣ୍ଣ ସ୍ତୋତ୍ର ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। ବିଛା ରାଶି। ବିଛା ରାଶିରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦିନଟି କଟିବ। ନିଜର ବନ୍ଧୁବାନ୍ଧବ ସହିତ, ପରିବାର ସହିତ ଆଦରତା ମଧ୍ୟ, ସ୍ନେହ ମଧ୍ୟ ବଢ଼ିବ, ଦ୍ୱିଗୁଣିତ ହେଇଯିବ। ବିଦ୍ୟାର୍ଥୀ ଦୃଢ଼ ମନ ନେଇ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଯୋଜନା ପ୍ରସ୍ତୁତି କରିବେ, ଯାହାଫଳରେ କି ତାଙ୍କର ବେପାରରେ ବହୁତ ଗୁଡ଼ିଏ ଲାଭ କରିବେ। ଧନୁରାଶି। ଧନୁରାଶିରେ ଘାତ ଚନ୍ଦ୍ର, ନିଜ ଲୋକଙ୍କ ଦ୍ୱାରା ଆପଣ ଅପମାନିତ ହେଇପାରନ୍ତି। ରାସ୍ତାରେ ଗଲାବେଳେ ଦୁର୍ଘଟଣା ମଧ୍ୟ ଘଟିପାରେ। ବିଦ୍ୟାର୍ଥୀଙ୍କର ଝଗଡ଼ା ଦ୍ୱନ୍ଦ୍ୱରେ ଦିନଟି କଟିବ। ଏବଂ ଯେଉଁମାନେ ବ୍ୟବସାୟ, ତାଙ୍କର ନୈରାଶ୍ୟ ଭାବନା ନେଇ ତାଙ୍କର ବେପାରକୁ କରିବେ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରିକମି ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି। ଆଜି ମକର ରାଶି କାର୍ଯ୍ୟ ସଫଳ, ପ୍ରତି କାର୍ଯ୍ୟରେ ଆପଣ ସମ୍ମାନିତ ହେବେ। ନିଜର ଆତ୍ମୀୟ ସ୍ୱଜନ ପରିବାର ଭିତରେ ଆନନ୍ଦ ଉଲ୍ଲାସର ଦିନଟି କଟିବ। ବିଦ୍ୟାର୍ଥୀ ଆଗ୍ରହ ଉଦ୍ଦୀପନା ଭିତରେ ତାଙ୍କର ସେ ବିଦ୍ୟାକୁ ଆଗେଇ ନେବେ। ବିଜନେସ୍ କରୁଛନ୍ତି ବ୍ୟବସାୟୀ ବ୍ୟକ୍ତିମାନେ, ଆଜି ଲାଭବାନ ଦିନ, ତାଙ୍କର ବହୁତ ଗୁଡ଼ିଏ ଲାଭ କରିବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। କୁମ୍ଭ ରାଶି। କୁମ୍ଭ ରାଶିରେ ଘୃଣା ଭାବ, ନିଜ ଲୋକ ନିଜକୁ ଘୃଣ୍ୟ କରିବେ, ଯାହାଫଳରେ କି ଆପଣ ସମସ୍ତଙ୍କ ପାଖରେ ଅନାଧାର ଭାବ ରହିବ। ତେଣୁ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନୈରାଶ୍ୟତା ପ୍ରତି ପୋଷଣ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର କ୍ଷତିକାରକ ଦିନ, ଯେତେ ଆୟ କରିଥିଲେ ଆଜି ବହୁତ ଗୁଡ଼ିଏ ଲସ୍ କରିଯିବେ। ତେଣୁ ହୁସିଆରି କରି ରୁହନ୍ତୁ। ଆପଣଙ୍କର ଅତି ପ୍ରିୟ ଦେବତା ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଗୋଟିଏ ଓସ୍ତ ଗଛ ମୂଳେ ଗୋଟେ ରାଶି ତେଲ ଦୀପ ଜାଳନ୍ତୁ। ଗୁଡ଼ ପାଣିରେ ସେ ଓସ୍ତ ଗଛକୁ ସ୍ନାନାଦି କରନ୍ତୁ, ଶୁଭ ସୂଚନା ମଧ୍ୟ ମିଳିବ। ମୀନ ରାଶି। ଆଜି ମୀନ ରାଶିରେ ଶ୍ରୀଚନ୍ଦ୍ର, ପ୍ରତି କ୍ଷେତ୍ରରେ ଆପଣ ତାଙ୍କର ଆତ୍ମୀୟତା ବଢ଼ିଯିବ। ବିଦ୍ୟାର୍ଥୀ ତାଙ୍କର ଆଲୋଚନା ଆଲୋଚିତ ଭାବରେ ବିଦ୍ୟା ଅଧ୍ୟୟନ କରିବେ। ପରିବାର ଭିତରେ ଆମୋଦ ପ୍ରମୋଦର ଦିନଟି କଟିବ। ବନ୍ଧୁବାନ୍ଧବ ଭିତରେ ସ୍ନେହ ଶ୍ରଦ୍ଧା ସମ୍ମାନ ପାଇବେ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତାଙ୍କର ନୂତନ ଦ୍ରବ୍ୟ କ୍ରୟ କରିବା ସୂଚନା ମିଳୁଛି, ବହୁତ ଗୁଡ଼ିଏ ଲାଭ କରିବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।